ଜୟ ଜଗନ୍ନାଥ। ଆଜି ଭଳି ଗୋଟେ ସୁନ୍ଦର ଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଯେଉଁଠି ଆମର ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରାଯାଉଛି। ଜାତୀୟ ସଙ୍ଗୀତ ଗାନ କଲା ବେଳକୁ ମାନେ ନିଜକୁ ଭାରତୀୟ ଭାବେ ବହୁତ ଗର୍ବିତ ଅନୁଭବ ହେଉଥିଲା। ଆଉ ଯେତେ ସ୍କୁଲର ଦିନ ମନେ ପଡ଼ିଯାଉଥାଏ, କାହିଁକିନା ସ୍କୁଲର ଦିନ, କଲେଜର ଦିନ ସବୁ ବିତେଇ ସାରିବା ପରେ ଏଇଟା ମୋ ଲାଇଫ୍ର ଗୋଟେ ଫାଷ୍ଟ ଅପରଚ୍ୟୁନିଟି କି ଯେଉଁଠି ମୁଁ ଅଗଷ୍ଟ 15, ଜାନୁଆରୀ 26କୁ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରିପାରୁଛି ଆଉ ନିଜର ଜାତୀୟ ସଙ୍ଗୀତ ଗାଇପାରୁଛି। ଆପଣମାନେ କୁହନ୍ତୁ, ଆମେ କିଚେନ୍ ଘରେ ରହିଲେ କି ଆମ ନିଜ ଘରେ ରହିଲେ ଆମେ ଜାତୀୟ ସଙ୍ଗୀତ ଏହି ଦିନରେ ଗାଇପାରନ୍ତି କି ନା ଗାଇପାରନ୍ତିନି? କିନ୍ତୁ ମନରେ ଅନୁଭବ ହୁଏ ଆଉ ବହୁତ ଖୁସି ଲାଗେ। ଯେତେବେଳେ ଆମେ ଛୁଆଟିଏ ହେଇଥାଉ ତ ସକାଳୁ ସକାଳୁ ଉଠି ଧଳା ଡ୍ରେସ୍ ପିନ୍ଧି, ସ୍କୁଲର ୟୁନିଫର୍ମ ପିନ୍ଧି, ଫୁଲ ଚନ୍ଦନ ନେଇକି ସ୍କୁଲ ଯାଇଥାଉ। ତ ସେଇଦିନ ସବୁ ମନେ ପଡ଼ିଯାଉଥିଲା ଯେତେବେଳେ ମୁଁ ଜାତୀୟ ସଙ୍ଗୀତ ଗାନ କରୁଥିଲି। ତ ଏଠି ଆମର ପେରେଡ଼ ବି ଚାଲିଥିଲା। ଛାତି ଫୁଲେଇକି ନିଜ ଦେଶ ପାଇଁ ତ ଆମେ କିଛି ବି କରିପାରିନୁ। ଆମେ ନୁହଁ, ମୁଁ ମୋ ନିଜ କଥା କହୁଛି, କିଛି ବି କରିପାରିନି। କିନ୍ତୁ ଏଇ ହିଁ ସୁନ୍ଦର ଦିନରେ ତ ଏସବୁ ଜିନିଷ କରିବା ନିଜକୁ ବହୁତ ଗର୍ବିତ ଅନୁଭବ ହୁଏ। ଆଉ ଯେତେବେଳେ ମୁଁ ଏହି ଟାଇମ୍ରେ ଭାଷଣ ଦିଏ ନା, ମୋ ଅଜା ସାମ୍ନାରେ ବସିକି ଶୁଣୁଥାନ୍ତି। ମୁଁ ଜାଣିନି ତାଙ୍କୁ କେତିକି ପ୍ରାଉଡ଼୍ ଫିଲ୍ ହୁଏ, କିନ୍ତୁ ମୋତେ ପ୍ରାଉଡ଼୍ ଫିଲ୍ ହୁଏ ଯେ ସେ ମୋ ଆଗରେ ବସିକି ମୋ ଭାଷଣ ଶୁଣୁଛନ୍ତି। ଆଉ ସ୍ପିଚ୍ ଦେବା ମୋତେ ବହୁତ ଭଲ ଲାଗେ। ଆଉ ନିଜେ କିଛି ଷ୍ଟୋରି ଲେଖିବା ହଉ, କବିତା ଲେଖିବା ପାଇଁ ହଉ, ମୋତେ ବହୁତ ଭଲ ଲାଗେ। ତ ଏଠି ଆମର ପେରେଡ଼ ବି ଚାଲିଥିଲା। ସିକ୍ୟୁରିଟି ଗାର୍ଡ଼ ଯେତିକି ଆମର ପ୍ଲାଣ୍ଟର ଥିଲେ, ସେମାନେ ଏହି ଜିନିଷକୁ ଅର୍ଗାନାଇଜ୍ କରିଥାନ୍ତି। ଆଉ ସେଇ ବର୍ଷରେ 2 ଦିନ ଆଙ୍କମାନଙ୍କ ପାଇଁ ବହୁତ ସୁନ୍ଦର ଆକାରରେ ପ୍ଲାଣ୍ଟ ତରଫରୁ ବହୁତ କିଛି ସେଲିବ୍ରେସନ୍ ବି କରାଯାଇଥାଏ ଆଉ ପ୍ରାଇଜ୍ ବି ଦିଆଯାଏ। ଜଣେ ଯଦି ଭଲ କାମ କରୁଛି, ଆମେ ତାଙ୍କୁ ଉତ୍ସାହିତ କରିବା ଦରକାର। ଯେତେବେଳେ ଆମେ ଉତ୍ସାହିତ କରିବା ନା, ସେମାନେ ଆହୁରି ମୋଟିଭେଟ୍ ହେଇକି ଭଲ କାମ କରିବା ପାଇଁ ଉତ୍ସାହ ହୁଅନ୍ତି। ଆଉ ଏଠି କିଛି ସ୍କୁଲ ଛୁଆମାନେ ବି ଆସିଥିଲେ ପେରେଡ଼ ପାଇଁ, ତ ସେମାନଙ୍କୁ ବି ପେରେଡ଼ ପରେ ପ୍ରାଇଜ୍ ବି ଦିଆଗଲା। ଆଉ ସିକ୍ୟୁରିଟି ଭାଇମାନେ ତ ଆମର ପୁରା ବର୍ଷ ସାରା, ବର୍ଷ ବର୍ଷ ଧରିକି ଆମକୁ ସୁରକ୍ଷା ଦେବା ପାଇଁ ପରିଶ୍ରମ କରିଥାନ୍ତି। ଦିନ ନୁହଁ, ରାତି ନୁହଁ, ଯେତେବେଳେ ତାଙ୍କୁ ଡ୍ୟୁଟି ପଡ଼ିଲା ସେତେବେଳେ ଆମର ସୁରକ୍ଷା ପାଇଁ ଆସିଯାଆନ୍ତି। ତ ସେମାନଙ୍କୁ ଏହି 2 ଦିନ କ'ଣ ଆମେ ସମ୍ମାନ ଦେଇପାରିବାନି? ସବୁଦିନ ସମ୍ମାନ ଦେବା ଦରକାର। କିନ୍ତୁ କିଛି ଲୋକ ଅଛନ୍ତି ନା, ସେ ଜିନିଷକୁ ନା ଖରାପ ନଜରରେ ଦେଖନ୍ତି। ଖରାପ ନଜରରେ ସେହି ଜିନିଷକୁ ଦେଖନ୍ତୁ ଯେଉଁମାନେ ଖରାପ କାମ କରିକି ନିଜର ପରିବାରକୁ, ନିଜର ସମ୍ମାନକୁ ହାନି କରିଥାନ୍ତି, ବରଂ ସେଇମାନଙ୍କୁ ନୁହଁ ଯେଉଁମାନେ ଅନ୍ୟଙ୍କର ସୁରକ୍ଷା ପାଇଁ ଦିନ ରାତି ଏକ କରିଦିଅନ୍ତି। ଏଠି ଆମର କିଛି ଏ ଦେଖ, ଜୟ ହିନ୍ଦ।
जैसे जैसे वे हमारे ऊपर उड़ेंगे, वे हमारे उज्जवल भविष्य को, आशाओं को अपने साथ लेकर चलेंगे।
देखो, अभी बैलून भी जाएगा।
कुछ नशा तिरंगे की आन का है, कुछ नशा तिरंगे की आन का है, कुछ नशा मातृभूमि की शान का है। हम लहराएंगे हर जगह ये तिरंगा, नशा ये हिंदुस्तान की शान का है।
ଜୟ। ଆରେ ଉଡୁନି।
करेंगे, जो कि पुरस्कार वितरण समारोह है। मैं हमारे
2 ଦିନ ହିଁ ସେଲିବ୍ରେସନ୍ କଲେ କିଛି ଲାଭ ନୁହଁ। ବାସ୍, ସବୁଦିନ ଅନ୍ୟମାନଙ୍କୁ ରେସପେକ୍ଟ ଦିଅନ୍ତୁ। ନିଜେ ସ୍ୱାଧୀନ ଯେମିତି ରହିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ବି ସ୍ୱାଧୀନ ଦିଅନ୍ତୁ। ଆଉ ଏଠି ଆମର ବହୁତ ସୁନ୍ଦର ଡେକୋରେଟ୍ ବି କରାଯାଇଥିଲା। ତ ଏଠି ଆମର ସିକ୍ୟୁରିଟି ଭାଇମାନଙ୍କର ଏଠି ଟଗ୍ ଅଫ୍ ୱାର୍ ଗେମ୍ ଚାଲିଥିଲା। ଆଉ ଗେମ୍ରେ ଦୁଇଟି ଟିମ୍ ଅଛନ୍ତି, ଗୋଟେ ବ୍ଲୁ ଆଉ ଗୋଟେ ବ୍ଲାକ୍।
जोर लगा के हाय, खींचो खींचो रे पैसा।
ଏଗୁଡ଼ା ଆମର ବି ହେଇଥିଲା ଖେଳ। ଆପଣ ଦି ଜଣ ଖେଳିବେ ନା କଣ? ଲେଡ଼ିସ୍ ମାନେ ଏଇଟା ଆଉ ଶିଖିପାରିବେନି। ଆଜି ଆହୁରି ଜନ୍ମାଷ୍ଟମୀ, ସବୁ ଭୋକରେ ଅଛନ୍ତି। ଏଇ।
ତ ଏଠି ଆମର ଟଗ ଅଫ୍ ୱାର୍ ହେଲା, ସମସ୍ତେ କିଛି ଫଟୋ ଉଠେଇଲେ। ଆମର ଟିଫିନ୍ ବି ଆସିଥିଲା। ତ ସେଦିନ ଯେହେତୁ ଜନ୍ମାଷ୍ଟମୀ ବି ଥିଲା, ତ କିଛି ଜଣ ଉପବାସ ବି ଥିଲେ। ଆଉ ଆମେ ଏବେ ଚାଲିଲୁ ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ମୋର ପ୍ରିପାରେସନ୍ ଦେଖେଇବି, ଜନ୍ମାଷ୍ଟମୀରେ ମୁଁ କ'ଣ କରୁଥିଲି।
के पकड़ के क्यों फोटो खींच रहा है? दो।
इधर से कहाँ पता चलेगा कि तुम आई हो, ये बताओ। Hello. Happy Independence Day.
पकड़।
हेलो।
क्या खाए हैं आप?
कुछ नहीं मिला, पानी भी नहीं मिला।
ये तो मिला है, ये तो मिला है।
ये मिला है, जन्माष्टमी है, मिलने से क्या?
पानी क्या, फ्रूटी तो मिला है। पानी क्या करना है?
नहीं मिला, पानी भी नहीं मिला।
अरे, फ्रूटी तो मिला है ना।
ସେଦିନ ଯେହେତୁ ଶୁକ୍ରବାର ଥିଲା ଆଉ ଶ୍ରାବଣ ମାସ ତ ତେଲୁଗୁମାନଙ୍କର ଏବେ ଯାଏଁ ସରିନି, ଅମାବାସ୍ୟାରୁ ଅମାବାସ୍ୟା ସେମାନଙ୍କର ଗୋଟେ ମାସ ହୁଏ। ଆଉ ସେଇମାନଙ୍କର ଏହି ମାସରେ ଶୁକ୍ରବାରରେ ବୈଭବ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଚାରିଟା ହଉ କି ପାଞ୍ଚଟା ଶୁକ୍ରବାର, ଯେଉଁମାନେ ବି ଯେଉଁ ଶୁକ୍ରବାର ଚାହିଁବେ ପୂଜା କରିବେ। ତ ସେମାନେ ସେଇଦିନ ସଧବା ନାରୀମାନଙ୍କୁ ଡାକି ପାଦରେ ଅଳତା ହଳଦୀ ଲଗେଇ ଦିଅନ୍ତି। ଆଉ ପୂଜା ଦେଖନ୍ତୁ ଆପଣମାନେ କେମିତି ହେଉଛି। ତ ଏହି ଆମର ଭାଉଜ ଜଣେ, ସିଏ ମୋତେ ଇନଭାଇଟ୍ କରିଥିଲେ ଆସିବା ପାଇଁ 3ଟାରେ, କିନ୍ତୁ ମୁଁ ଶୋଇକି 4:30ରେ ଉଠିକି ଗଲି। ଗଲାବେଳେ ସମସ୍ତେ ବସିଛନ୍ତି, ମୋତେ ବହୁତ ଖୁସି ଲାଗିଲା ମୋ ସାଙ୍ଗମାନଙ୍କୁ ଦେଖିକି। ଆମର ଭାଉଜମାନେ ହେବେ ଇଏ। ତ ଏମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ବହୁତ କମ୍ ଟାଇମ୍ ମିଳେ, ମାସରେ ଥରେ ନହେଲେ ଦୁଇଥର କଥାବାର୍ତ୍ତା ହେବା ପାଇଁ ଟାଇମ୍ ମିଳେ, ବହୁତ ଖୁସି ଲାଗେ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ, କର୍ମରେ ବ୍ୟସ୍ତ। ତ ପୂଜା ଦେଖନ୍ତୁ, ଆଉ ଏଠି ତାଙ୍କର ତେଲୁଗୁମାନେ ବି ସେଇ ସାଇଡ଼୍ରେ ବସିଥିଲେ। ଆଉ ଏଇଗୁଡ଼ା ସବୁ ସେ ଆମକୁ ପୂଜା କରିସାରିଲା ପରେ କୁଙ୍କୁମ, ହଳଦୀ ଆଉ ଗୋଟେ ପାନପତ୍ର, କଦଳୀ ଦୁଇଟା, ବୁଟ ଆଉ ଚୁଡ଼ି, ଫଳ, ନେଲ୍ ପଲିସ୍, ଟିକିଲି, ଅଳତା ଆଉ କିଛି କପଡ଼ା ବି ଦିଅନ୍ତି। ଆଉ ତାଙ୍କର ଏହି ପୂଜାରେ କମ୍ପଲସରି ଗୋଟେ ଥାଏ କି ସୁନା କରିକି ପୂଜା କରିବେ। ଆଉ ସେଇ ସୁନା ସେମାନେ ଝିଅମାନଙ୍କୁ ଦିଅନ୍ତି ନାହିଁ, ତାଙ୍କର ବୋହୂ ଆସିଲା ପରେ ହିଁ ସେଇ ସୁନାଟା ବୋହୂକୁ ଦିଅନ୍ତି। ତ ବହୁତ ବଢ଼ିଆ ଗୋଟେ ପୂଜା। ସମସ୍ତଙ୍କର ଅଲଗା ଅଲଗା ରିଚୁଆଲ୍ସ ଥାଏ, ତ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ତ ଆମେମାନେ ଏଠି ଆମର ଫଟୋ ସୁଟ୍ ବି କିଛି କଲୁ, ପାଦରେ ଅଳତା ହଳଦୀ ଲଗେଇଥିଲୁ। ଆଉ ବହୁତ ସୁନ୍ଦର, ସମସ୍ତେ ଜଣେ ଜଣେ ଲକ୍ଷ୍ମୀ ମାଙ୍କର ରୂପ। ନାରୀମାନେ ହେଉଛନ୍ତି ଗୋଟେ ଲକ୍ଷ୍ମୀ ମାଙ୍କର ରୂପ। ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସେଇ ଭାଉଜ ଜଣଙ୍କୁ, ତାଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ତ ଆମେ ଏଠି କିଛି ମୁଁ ସମସ୍ତଙ୍କୁ କହୁଛି, ମୁଁ ଭିଡ଼ିଓ ବନଉଛି, ତ ସମସ୍ତେ ମୋଟିଭେଟ୍ କରନ୍ତି। ମୋ ପରିବାରଠୁ ଆରମ୍ଭ କରିକି ମୋ ସାଙ୍ଗମାନେ, ମୋ କଲିଗ୍ସ ମାନେ ସମସ୍ତେ ବହୁତ ସୁନ୍ଦରରେ ମୋତେ ମୋଟିଭେଟ୍ କରନ୍ତି କି ଭିଡ଼ିଓ ବନା। ମାନେ ଏମିତି ନୁହଁ ଯେ ମୁଁ ଭିଡ଼ିଓ ବନେଇବା ଭୁଲି ଯାଇଥିବି, ମୋତେ ମନେ ପକାଇଦେବେ, ଆରେ ଆରେ, ଏଇଟା ବହୁତ ସୁନ୍ଦର ଜିନିଷଟେ ହେଉଛି, ଭିଡ଼ିଓ ବନା। ତ ଯାହା ହଉ, ମୋ ସର୍କଲ୍ ସରାଉଣ୍ଡିଂ ବହୁତ ସୁନ୍ଦର ଅଛି। ଆଉ ଏଠି ମାଆଙ୍କୁ ଦେଖନ୍ତୁ, ମାଆଙ୍କର ବି ସେ ବହୁତ ସୁନ୍ଦର ପୂଜା କରୁଛନ୍ତି। ଆଉ ଏଠି ପ୍ରସାଦରେ ସିଏ ଆମକୁ ଏଇଟା ପୁଲିହାରାମ କୁହନ୍ତି ତାଙ୍କର, ସେ ସବୁ ପ୍ରସାଦ ବନେଇଥିଲେ। ଆଉ ଏଠି ସିଏ ଆମର ଆଶୀର୍ବାଦ ନେଲେ। ମୁଁ କହୁଛି, ଭାଉଜ, ମୋର ଆଶୀର୍ବାଦ ନିଅନି, ମୁଁ ତୁମଠୁ ବହୁତ ଛୋଟ। ତ ଆଶୀର୍ବାଦ ନେଲେ ଆଉ ସେ କିଛି ହଳଦୀ ଚାଉଳ ଦେଇଥିଲେ ତାଙ୍କ ଉପରେ ପକାଇବା ପାଇଁ।
ମୁଁ ଯାଇଥିଲି ପୂଜା ପାଇଁ ଆଉ ଭାବିର ସେଠୁ ତାଙ୍କର ଆଜି ବୈଭବ ଲକ୍ଷ୍ମୀ ପୂଜା ଥିଲା, ପୂଜା ସାରିକି ଆସିଲି। ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ମୋ କାହ୍ନା ପାଇଁ ମୁଁ ଆଜି କିଛି ନୁହଁ, ଏଇଠି ତ କିଚେନ୍ଟି ଛୋଟିଆ, ତ ଯାହା ଅଳ୍ପ କିଛି ବର୍ତ୍ତନ ଅଛି ଭଲ, ଯେଉଁଟାକି ନନଭେଜ୍ ହେଇନି, ପିଆଜ ରସୁଣ ହେଇନି, ତ ସେଇ ବର୍ତ୍ତନରେ ମୁଁ ଆଜି କାହ୍ନା ପାଇଁ ଶାଗୁର କ୍ଷୀରି ବନେଇବି। ତ ରେସିପି ତ ମୁଁ କହିବିନି, ବାସ୍ ଦେଖେଇବି ମୁଁ କ'ଣ କ'ଣ କରୁଛି। ଆଉ ରେସିପି ମୋତେ ଯେଉଁଟା ଠିକ୍ରେ ଜଣା ନାହିଁ, ଆପଣମାନେ ମୋଠୁ ଆହୁରି ବହୁତ ବଢ଼ିଆ ରୋଷେଇ କରୁଥିବେ। ବାସ୍ ଦେଖେଇବି କେମିତି କ'ଣ ମୁଁ କରିଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।
ଇଟଲି ଯେଉଁ ବନା ହୁଏ ନା, ତାର ବର୍ତ୍ତନଟା ରଖିଛି। ଘିଅ ଅଳ୍ପ ଦେଇକି ଏଠି ଚିନି ବି ଦେଇଦେଇଛି। ତ ଆଉ ଏଇଟା ଶାଗୁ ମୁଁ ବତୁରେଇଥିଲି ସକାଳେ, ରଖିଛି। ଆଉ ଏଇଟା କ୍ଷୀର ଆଉ ଦହି ପୂଜା ପାଇଁ ଆଣିଥିଲି। ଏଇଟା ଅଳ୍ପ ଚିନି ପୂଜା ପାଇଁ ଆଣିଛି, ନହେଲେ ସବୁ ରୋଷେଇ ହେଇଯାଉଛି, ଅଇଁଠା ସବୁ ଜିନିଷ ହେଇଯିବ ବୋଲି ମୁଁ ଭଲରେ ଏଇଟା କିଣିକି କାଲି ଆଣିଛନ୍ତି।
ଜନ୍ମଦିନରେ ଆମ ମା ମାନେ ଆମ ପାଇଁ କ'ଣ ବନାନ୍ତି? ପୁରୀ ଆଉ କ୍ଷୀରି। ତ ମୁଁ ଆଜି କାହ୍ନା ପାଇଁ ପୁରୀ ତ ବନେଇ ପାରୁନି, କାହିଁକିନା ଏପଟ ସେପଟ ସବୁ ଅଇଁଠା ହେଇକି ଅଛି ନା। ଅଇଁଠା ମାନେ କ୍ଲିନ୍ ଅଛି, କିନ୍ତୁ ଆମେ କେଉଁ ବି ଇଏରେ ସବୁ ଛୁଆଁଛୁତି ହେଇକି ଅଛି। ତ ସେସବୁ ଜିନିଷକୁ ଯେହେତୁ ଦେବାଟା ମୋ ମନକୁ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ବାସ୍ ଖାଲି କ୍ଷୀରି ଆଉ ମିଠା ଚକୋଲେଟ୍, ଯେମିତି ଗୋଟେ ଛୋଟ ଛୁଆର ଜନ୍ମଦିନ ପାଳନ କରାଯାଏ ସେମିତି କରିବା। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ମାନେ କ୍ଷୀରିର କଲର୍ ବି ଆସିଲାଣି। ଯେଉଁ ଚିନିଟା ମେଲ୍ଟ କରିଥିଲି ନା ଘିଅରେ, ତ ସେଥିରେ ମୁଁ କ୍ଷୀରଟା ଏବେ ହିଁ ଦେଲି ଫୁଟେଇବା ପାଇଁ, ଆଗରୁ ଗରମ କରିନଥିଲି, କଞ୍ଚା କ୍ଷୀରଟା ଦେଇଛି। ତ କଲର୍ଟା ବି ଆସିଲାଣି। ମୁଁ କାହ୍ନା ପାଇଁ ବନଉଛି, ଆଉ କାହ୍ନାକୁ କେମିତି ଲାଗିବ ସେ ତ କହିପାରିବନି, କିନ୍ତୁ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଡାକିବା, ସେମାନେ ବି ତ ଭଗବାନଙ୍କର ଗୋଟେ ଗୋଟେ ରୂପ। ତ ସେମାନଙ୍କୁ ପଚାରିବା କେମିତି ଲାଗିବ। ଠିକ୍ ଅଛି, କ୍ଷୀର ପାଖରେ ଜଗିକି ରହିବାକୁ ପଡ଼ିବ, ଉତୁରିଯିବ ଯଦି ମୋର ସରିଲା ସବୁ ଆଜି।
କାହିଁକିନା ହଜବେଣ୍ଡ ବି ନାହାନ୍ତି, କ୍ଷୀର ଏବେ ମୋତେ ଆଣିକି ଦେବ କି? ମୁଁ ପୂଜା ଲୁଗା ପିନ୍ଧି ସାରିଛି, ବାହାରକୁ ଯିବିନି। ଆଉ ଏଇଟା ମୁଁ ରଖିଛି ମୋର ଅଳେଇଚ, ଅଳେଇଚକୁ ଟିକେ ଛେଚି ଦେଇଛି। ଆଉ ତେଜପତ୍ର ଏସବୁ କିଛି ପକାଉନି। ବାସ୍, ଯେମିତିକି ଗୋଟେ ଭୋଗରେ ଘିଅ ପକାଇଦେଲେ ସିଏ ଅମୃତ ତୁଲ୍ୟ, ତ ମୁଁ ଘିଅ ପକାଇ ଦେଇଛି। ଆଉ ମୋର ବହୁତ ସାରା ସ୍ନେହ ଅଛି, ସ୍ନେହ ଆଉ ଭଲ ପାଇବା। ତ କିଛି ବି ଜିନିଷ ଆମେ କେମିତି ବି ରୋଷେଇ କରୁ, ସ୍ନେହ ଆଉ ଭଲ ପାଇବା ଯଦି ସେଥିରେ ମିଶି ହେଇକି ଥାଏ ନା, ଯେଉଁ ଲୋକଟିକୁ ଆମେ ପରସିବା, ସିଏ ମାନେ ସେଇ ଖାଦ୍ୟଟି ଅମୃତ ତୁଲ୍ୟ ହୋଇଥାଏ। ଆଉ ଆମେ ଖାଦ୍ୟରେ ଯେତେ ପ୍ରକାରର ଜିନିଷ ବି ମିଶାଇଥାଉ, ଆମ ମନରେ ଯଦି ସେତିକି ସ୍ନେହ ଆଉ ଶ୍ରଦ୍ଧା ନଥିବ, ରାଗରେ କିଛି ମୁଡ଼ ଅଫ୍ ହେଇଗଲା, ଏମିତି ଯଦି ଆମେ ରୋଷେଇ କରୁ, ସେଇ ଖାଦ୍ୟ ବିଷ ତୁଲ୍ୟ ହେଇଥାଏ। ଏଇଟା ମୁଁ ମୋର ଗୁରୁଜନମାନଙ୍କଠୁ ଶୁଣିଛି, ଆଉ ଯେଉଁଟା ମୁଁ ଶୁଣିଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ କିଛି ମୁଁ ବେଲୁନ୍ ଆଣିଛି, ଆଉ ବେଲୁନ୍ ଫୁଙ୍କିକି ଟିକେ ମୁଁ ଅଠାରେ ଟିକେ ଡେକୋରେଟ୍ କରିଦେବି ତାକୁ ଲଗେଇକି। ସକାଳର ପୂଜା ବି ଆପଣମାନଙ୍କୁ ଦେଖାଉଛି। କରିଥିଲି ସକାଳେ ପୂଜା ବି ଭଲସେ, କିନ୍ତୁ ମୁଁ ଭିଡ଼ିଓ କରିନି, କାହିଁକିନା ଶୁଣିଛି ଯେ ଭିଡ଼ିଓ ବନେଇଲେ ନା ମୋ ମାଇଣ୍ଡଟା ପୁରା ଡାଇଭର୍ଟ ହେଇଯାଉଛି, ଆଉ ସେତିକି ମୁଁ ମୋ ମନ ଦେଇପାରୁନି ମୁଁ ଭଗବାନଙ୍କ ପ୍ରତି। ତ ସେଥିପାଇଁ ମୁଁ ଚାହିଁଲି ନା, ଭିଡ଼ିଓଟା ଏବେ ମୁଁ ବନ୍ଦ କରୁଛି, ସନ୍ଧ୍ୟାବେଳେ ଦେଖେଇବି। କାହିଁକିନା ଯେତିକି ନୀତି ନିୟମରେ ପୂଜା କରିବା କଥା ସକାଳେ ମୁଁ କରିଦେଇଛି। ଏବେ ବାସ୍ ମୁଁ ଭୋଗ ଲଗେଇବି ଆଉ ସନ୍ଧ୍ୟାରେ ଆଳତି କରିବି, ଆଉ ଟିକେ ଆପଣମାନେ ଦେଖିବେ। ଆଉ ମୁଁ ଆଉ ସବୁ ଜିନିଷ ଯଦି କହିଦେବି, ତାହେଲେ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବନି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି 15 ଅଗଷ୍ଟ। 15 ଅଗଷ୍ଟରେ ଆମର ଓଡ଼ିଶାରେ ହିଁ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ, ଆମର ଜଗନ୍ନାଥଙ୍କ ପାଞ୍ଜିରେ ଅଛି। ତ ବାହାରେ ସବୁ 16 ଅଗଷ୍ଟରେ ସେଲିବ୍ରେସନ୍ ହେଉଛି। ତ ଯେଉଁ ଗୋଟେ ଯେମିତି ଚାଲିଛି ସେଇ ହିସାବରେ ପୂଜା। ତାପରେ ମୁଁ ମନ୍ଦିରକୁ ବି ଆପଣମାନଙ୍କୁ ନେଇକି ଯିବି। ଆଜି ଆମର ମନ୍ଦିରରେ ବି ବହୁତ ସୁନ୍ଦରରେ ପୁରାଣ ପଢ଼ା ହେବ, ଯେଉଁଟାକି ଯେଉଁମାନେ ଫାଷ୍ଟିଂ କରିଥାନ୍ତି, ପୁରାଣ ଶୁଣି ସାରିଲା ପରେ ସେମାନଙ୍କର ବ୍ରତ ଭାଙ୍ଗନ୍ତି। ତ ଯାଇକି ଦେଖିବା। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ଜନ୍ମାଷ୍ଟମୀରେ କେବେ ବି ମନ୍ଦିରରେ ଯାଇକି ଦେଖିନି କି ଆମ ଗାଁରେ ବି ରାଧା କୃଷ୍ଣଙ୍କର ମନ୍ଦିର ନାହିଁ, ଆମ ଗାଁ ପାଖରେ ଅଛି। ଯେହେତୁ ଟିକେ ଗାଁ ଗହଳି ଏରିଆ ନା, ତ ରାତିରେ ବାହାରିକି ଯିବା ପାଇଁ ମନ ହୁଏନି। ଯେହେତୁ ଏଇଟା ଆମର ଘର ପାଖରେ ହେଉଛି, ତ କୌଣସି ଚାନ୍ସକୁ ବି ମୁଁ ମିସ୍ କରିବାକୁ ଚାହେଁନି।
ଏଇଟା ମୋର ସକାଳର ପୂଜା। ତ ସକାଳେ ମୁଁ କିଛି ପୂଜାର ଦେଖେଇ ପାରିନଥିଲି। ସନ୍ଧ୍ୟାବେଳେ ଯେହେତୁ ମୁଁ ଏବେ ଧୂପ ଦେବି, ତ ଫୁଲ ଗୁଡ଼ାକ ଏବେ ବାହାର କରିଦେବା। ମୁଁ ସକାଳେ ପଞ୍ଚାମୃତ ଭଗବାନଙ୍କୁ ଭୋଗ ଲଗେଇଥିଲି। ଫୁଲ ଗୁଡ଼ାକ ବାହାର କରିଦେଇକି ତାଙ୍କୁ ସନ୍ଧ୍ୟାବେଳରେ ଏବେ ମୁଁ ଭୋଗ ଲଗେଇବି ଆଉ ଆଳତି କରିବି। ତ ଏଠି ଉପରେ ମୁଁ ମାଆଙ୍କୁ ଫୁଲ ଦେଇଥିଲି, ତ ଦୀପ ଲଗେଇଥିଲି ସେଲିବ୍ରେସନ୍ ପାଇଁ। ଯେତେବେଳେ ମୁଁ ଯାଇଥିଲି, ଦୀପ ଉପରେ ଫୁଲଟି ପଡ଼ିଯାଇଥିଲା, ପୋଡ଼ିଯାଇଛି।
ସନ୍ଧ୍ୟା ଧୂପ ଦେଇଦେଇଛି ଆଉ ଠାକୁରଙ୍କୁ ବି ପୂଜା କରିଦେଇଛି। ଜଗନ୍ନାଥ ଆଉ ଗୋପାଳଙ୍କର ଭୋଗ ଲଗେଇକି ଆଳତି କରିବା, ପୂଜା କରିବା ସନ୍ଧ୍ୟାବେଳର। ମୋ କ୍ଷୀରି ବି ଏବେ ହେଇ ଆସିଲାଣି। ଯାଉଛି ଟିକେ ବେଲୁନ ସଜେଇଦେବି।
ଗୋବିନ୍ଦ ହରେ ମୁରାରୀ। ସ୍ୱାମୀଙ୍କୁ କହିଥିଲି କିଛି ବେଲୁନ ଆଣିବେ ବୋଲି। ଯେହେତୁ ମୋ ଜନ୍ମଦିନ ମୁଁ ଯେମିତି ପାଳନ କରୁଛି, ମୋ ଗୋପାଳର ଜନ୍ମଦିନ ବି ମୁଁ ସେମିତି ପାଳନ କରିବି, କାହିଁକିନା କାହା ପ୍ରତି ଭେଦଭାବ କରିବା ସେଇଟା ମୋର ଅଧିକାର ନୁହଁ। ତ ଏଠି 10ଟା ବେଲୁନ, ଛଅଟା ବେଲୁନ ଇଏ ହେଲା, ତ ଆଉ ପାଞ୍ଚଟି, ଚାରୋଟି ଫାଟିଗଲା। ତ ଏଠି ଭୋଗ ପାଇଁ ଦେଖନ୍ତୁ, ମୁଁ ଲଡ଼ୁ, ଗୋଲାପଜାମୁନ ଆଉ ଶାଗୁର କ୍ଷୀରି ବନେଇଥିଲି ଆଉ କିଛି ଚକୋଲେଟ୍ସ। ଆଉ ଏମିତି ମୁଁ ବେଲୁନରେ ସଜେଇ ଦେଇଛି। ଆଉ ମୋ ଗୋପାଳକୁ ବି ସିଂହାସନରେ ବସେଇ ଦେଇଛି। ଜଗନ୍ନାଥ ବି ଅଛନ୍ତି, ତାଙ୍କୁ ଭୋଗ ଲଗେଇଦେବି ଆଉ ଆଳତି ବି କରିଦେବି। ତ ଆପଣମାନଙ୍କୁ କେମିତି, କେଉଁମାନେ କେଉଁ ପ୍ରକାରରେ କରିଥିବେ, ମୁଁ ତ ମୋ ଶ୍ରଦ୍ଧା ଆଉ ଭକ୍ତିକୁ ଭଗବାନଙ୍କୁ ଏଠି ସମର୍ପିଛି। 56 ଭୋଗ ଦେଇପାରେନି, କିନ୍ତୁ ଯେତିକି ମୋ ଗରିବ କୁଡ଼ିଆ ଘରେ ମୋ ଭାଗ୍ୟରେ ଲେଖା, ମୁଁ ସେତିକି ଦେଇଛି। ଭଗବାନ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।
ହଁ, ଆଉ କୃଷ୍ଣର ବଂଶୀ କାଇଁ? ବଂଶୀଧର, ବଂଶୀଧର, ହଁ, ବଂଶୀଧର। ରାଧା ରୁହ ଏପଟେ।
ଏଠି ଆମର ଛୋଟ ରାଧାକୃଷ୍ଣକୁ ବି ଆପଣମାନେ ଦେଖିନିଅନ୍ତୁ। ମୁଁ ସେମାନଙ୍କୁ କହୁଛି, ଆରେ ପୋଜ୍ ଦିଅ, ରାଧାକୃଷ୍ଣ ବନିଛ। ଦିନ ସାରା ସେମାନେ ଏମିତି ପୋଜ୍ରେ ବୁଲି ବୁଲି ଥକି ସାରିଲେଣି। ତ ଏଠି ମୁଁ ମନ୍ଦିରକୁ ବି ଆସିଗଲି। ସକାଳେ ଆସିଥିଲି, ସକାଳେ ଏତେ ସୁନ୍ଦର ସଜାଯାଇନଥିଲା। ମୁଁ ଭଗବାନଙ୍କୁ ପ୍ରଣାମ କରିକି ଚାଲି ଯାଇଥିଲି। ଯେହେତୁ ଏତେ ସୁନ୍ଦର ସଜାଯାଇଛି, ଆଉ ସନ୍ଧ୍ୟାବେଳେ ଯେଉଁମାନେ ରାତି 12ଟାରେ ବ୍ରତ ଭାଙ୍ଗନ୍ତି ଆଉ କେଉଁମାନେ କେଉଁମାନେ ସନ୍ଧ୍ୟାବେଳେ ଭାଙ୍ଗନ୍ତି। ତ ସନ୍ଧ୍ୟାବେଳେ ପ୍ରାୟ ସ୍ତ୍ରୀ ଲୋକ ଆସିଥିଲେ ନିଜର ବ୍ରତ ପାଳନ କରିବା ପାଇଁ। ତ ଏଠି ଆମର କୃଷ୍ଣଙ୍କୁ ବି ଝୁଲାରେ ବସାଯାଇଛି। ତାଙ୍କୁ ଗାଧେଇକି ପଞ୍ଚାମୃତରେ ସବୁ ମା ବସାଯାଇଛି ଝୁଲଣାରେ, ଆଉ ସମସ୍ତେ ଟିକେ ଝୁଲଣାରେ ଝୁଲେଇ ଦେଉଛନ୍ତି। ମୁଁ ବି ଟିକେ ଝୁଲଣାରେ ଝୁଲେଇ ଦେଲି, କାହିଁକିନା କୃଷ୍ଣକୁ ସେଦିନ ଝୁଲଣାରେ ଝୁଲେଇଲେ ସେମାନେ ବହୁତ ଖୁସି, ସିଏ ବହୁତ ଖୁସି ହେଇଥାନ୍ତି। ତ ଏଠି ଆଶୀର୍ବାଦ ନେଇକି ସନ୍ଧ୍ୟାବେଳର ପୂଜା ଏଠି ଆମର ସରିଲା। ମୁଁ ଯିବି ପୁଣି ଖାଇବା ବନେଇ ଦେଇକି ରାତି 12ଟାରେ ପୁଣି ଆସିବି, କାହିଁକିନା ମୋତେ ସୁଯୋଗ ଯେହେତୁ ମିଳିଛି, ମୁଁ କାହିଁକି ହାତ ଛଡ଼ା କରିବି? ତ।
ତ ସେଇଦିନ ବି ଏତେ ସୁନ୍ଦର ମାନେ ସମୟ, ଭଗବାନଙ୍କୁ ରାତି 12ଟାରେ ଯେତେବେଳେ ପଞ୍ଚାମୃତରେ ସ୍ନାନ କରାଯାଉଥିଲା, ରାତିରେ ଏତେ ବର୍ଷା ହେଲା 5 ମିନିଟ୍ ପାଇଁ, ମାନେ ପଛକୁ ଅନେଇକି ଆମେ ସମସ୍ତେ ଦେଖିଲା ବେଳକୁ ଜୋରରେ ବର୍ଷା ରାଜୁଛି। ତ ଏଇଟା ହେଉଛି ରାତି 12ଟାର ଭିଜୁଆଲ୍। ବହୁତ ଖୁସି ଲାଗିଲା, ଯେମିତି କୃଷ୍ଣ ଜନ୍ମ ବେଳେ ବର୍ଷା ହେଉଥିଲା ବୋଲି ଆମେ ଶୁଣିଥିଲୁ, ଠିକ୍ ସେମିତି ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।